ପିଲାମାନେ, ଆଜି ବିଷୟ ଅଛି ସମ୍ବଳ ଓ ତାହାର ବିକାଶ। ଆଜି ପଢ଼ିବା ତୃତୀୟ ପାଠ, ଅର୍ଥାତ୍ ୟା ପୂର୍ବରୁ ଫାର୍ଷ୍ଟ ଆଉ ସେକେଣ୍ଡ ପାର୍ଟ ପଢ଼ା ସରିଯାଇଛି। ଆଜି ଲାଷ୍ଟ ପାର୍ଟ, ଥାର୍ଡ଼ ପାର୍ଟ। କିନ୍ତୁ ଏ ବିଷୟଟି ଆଉ ଗୋଟିଏ ପାର୍ଟରେ ହିଁ ଶେଷ କରିବା, ଅର୍ଥାତ୍ ଫୋର୍ ପାର୍ଟରେ ରହିବ, ପ୍ରଶ୍ନାବଳୀର ଆଲୋଚନା ରହିବ। ତେଣୁ ବେଳେ ଆଜି ଟପିକ୍ ଅଛି ସମ୍ବଳ ବିକାଶ ଓ ଯୋଜନା। ଭଲ ଭାବେ ଜାଣିବା ସମ୍ବଳ ବିକାଶ ଯୋଜନା ମାନେ ସମ୍ବଳର କେମିତି ବିକାଶ ହେବ, କ'ଣ କାର୍ଯ୍ୟ କଲେ ହେବ। କିନ୍ତୁ ସମ୍ବଳର ବିକାଶ ପାଇଁ କିଏ ଆବଶ୍ୟକ? ମନୁଷ୍ୟ। କାହିଁକି ନା ମନୁଷ୍ୟ ବଞ୍ଚି ରହିବା ପାଇଁ ତଥା ଉନ୍ନତ ଜୀବନଯାପନ ପାଇଁ ସମ୍ବଳର ଯଥେଷ୍ଟ ଆବଶ୍ୟକତା ରହିଛି। ସମ୍ବଳ ଯଦି ନ ରହିବ, ମଣିଷ କେବେ ବି ବଞ୍ଚିପାରିବ ନାହିଁ। ବୁଝିପାରିଲ ନା ପିଲେ? ତେଣୁ ମଣିଷ ପାଇଁ ସୁନିଶ୍ଚିତ ଭାବରେ ସମ୍ବଳ ଆବଶ୍ୟକ। ପୁଣି ଏତେ ମାତ୍ରାରେ ସମ୍ବଳକୁ ବ୍ୟବହାର କରାଯାଉଛି ଯେ ସମ୍ବଳ କିଛି ବର୍ଷ ପରେ ମଧ୍ୟ ଶେଷ ହୋଇଯିବ, ଅର୍ଥାତ୍ ବହୁତ କିଛି ମଧ୍ୟ ନଷ୍ଟ ହୋଇଯାଉଛି। ତେଣୁ ଆଜି ସେମିତି ପଏଣ୍ଟ ଜାଣିବା। ପଏଣ୍ଟ 1 ନମ୍ବର ପଏଣ୍ଟ, ଅର୍ଥାତ୍ କେତେକ ବ୍ୟକ୍ତିଙ୍କର ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳ ହ୍ରାସ ପାଉଛି। ପଏଣ୍ଟ 2, ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଜମା ହୋଇ ରହିବା ଫଳରେ ସମାଜରେ ଧନୀ ବା ଥିଲାବାଲା ଲୋକଙ୍କ ପାଖରେ ହିଁ କେବଳ ରହୁଛି, ଯେ ଗରିବ ଗରିବ, ଅର୍ଥାତ୍ ଗରିବ ବା ନଥିଲା ବାଲା, ଧନୀ ବା ଥିଲାବାଲା, ଇଏ ଭିତରେ ଡିଭାଇଡ଼ ହେଇଯାଉଛି। ଅର୍ଥାତ୍ ଗୋଟେ ବାକ୍ୟରେ କହିପାରିବା ଯେ ଧନୀ ଭର୍ସେସ୍ ଗରିବ, ଅର୍ଥାତ୍ ସମ୍ବଳ କାହା ପାଖରେ ଅଧିକ ଥିବ? ଧନୀ ପାଖରେ ଥିବ, ଗରିବ ପାଖରେ କେବେ ବି ନଥିବ। ତାହେଲେ ଧନୀ ଧନୀ ହେଉଛି, ଗରିବ ଗରିବ ହୋଇ ସବୁଦିନ ଯାକ ସେ କୁଡ଼ିଆ ଘରେ ହିଁ ରହିଯାଉଛି, ଅର୍ଥାତ୍ ଓଳିଏ ମଧ୍ୟ ଖାଇବା ପାଇଁ ତାଙ୍କ ପାଖରେ କଷ୍ଟ ହୋଇଯାଉଛି। ପୁଣି ଥାର୍ଡ଼ ପଏଣ୍ଟରେ ଜାଣିବା, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହେଉଛି, ଯଥା ଭୂତପ୍ତୀକରଣ, ଓଜନ ସ୍ତର ହ୍ରାସ ଏବଂ ପରିବେଶ ପ୍ରଦୂଷଣ, ଭୂକ୍ଷୟ ମଧ୍ୟ ଅଧିକ ମାତ୍ରାରେ ହେଉଛି। ତେଣୁ ଏସବୁ ହେବା ଯୋଗୁଁ କ'ଣ ହେଉଛି ନା ପ୍ରାକୃତିକ ବିଘଟନ ବୃଦ୍ଧି ପାଇବାରେ ଲାଗିଛି, ଅର୍ଥାତ୍ ମନୁଷ୍ୟ ତଥା ସମସ୍ତ ଜୀବଜଗତ ପାଇଁ ସଙ୍କଟ ସୃଷ୍ଟି କରୁଛି। କିଏ କରୁଛି ନା ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ। କ'ଣ ପିଲେ ସୃଷ୍ଟି ହେଉଛି ଦେଖ, ଯଦି କୋଇଲା ଖଣି ଅତି ମାତ୍ରାରେ କୋଇଲା ଖଣିକୁ ବାହାର କରିବା, ଅର୍ଥାତ୍ କୋଇଲା ଖୋଳିବା, ତାହେଲେ ସେ ଜାଗାରେ କ'ଣ ହେବ ନା ଭୂମିକମ୍ପ ସୃଷ୍ଟି ହେବ। ଭୂମିକମ୍ପ କାହିଁ ସୃଷ୍ଟି ହେବ ନା ଯେଉଁ ମାଟିରେ ଅଛି ପ୍ଲେଟ୍, ତା ଭିତରେ ଫାଙ୍କା ଗର୍ତ୍ତ ସୃଷ୍ଟି ହେବ। ଗର୍ତ୍ତ ହେଲେ ଯେଉଁ ପ୍ଲେଟ୍ ଗୁଡ଼ାକ ବୁଲୁଥାଉଛି ସେ ପ୍ଲେଟ୍ ଭିତରେ ଧକ୍କା ହେବ। ଅର୍ଥାତ୍ ଯେଉଁ ଭୂମିକମ୍ପ କିପରି ସୃଷ୍ଟି ହେବ ମଧ୍ୟ ଜାଣିଛ, ଏମିତି ପ୍ଲେଟ୍ ସବୁ, ସେ ପ୍ଲେଟ୍ ମାନେ ଏମିତି ଥାଳି ଭଳିଆ ସବୁ ପ୍ଲେଟ୍ ଗୁଡ଼ାକ ମାଟି ଆମର ସ୍ତର ହେଇ ଅଛି, ଇଏ ଏମିତି ସ୍ତର ସ୍ତର ସବୁ ବୁଲୁଛନ୍ତି। ଯଦି ସ୍ତର ଭିତରେ ଯଦି ଧକ୍କା ହେଇଯାଉଛି ତାହେଲେ ଭୂକମ୍ପ ସୃଷ୍ଟି ହେଉଛି। ତେଣୁ ଯଦି କୋଇଲା ଖଣିକୁ ଅଧିକ ମାତ୍ରାରେ ଖୋଳିବା ତାହେଲେ ଆମର ଭୂମିକମ୍ପ ସୃଷ୍ଟି ହେବ ବା ଭୂତପ୍ତୀକରଣ ହେବ, ଓଜନ ସ୍ତର ହ୍ରାସ, ଅର୍ଥାତ୍ ଏ ପରିବେଶ ପ୍ରଦୂଷଣ। ଅତି ମାତ୍ରାରେ ଯଦି କଳକାରଖାନା ଧୂଆଁ ଗୁଡ଼ିକ ଆମ ବାୟୁମଣ୍ଡଳ ଯିବ ତାହେଲେ ମଧ୍ୟ ପରିବେଶ ନଷ୍ଟ ହେଉଛି, ୟା ମଧ୍ୟରେ ମଧ୍ୟ ସମ୍ବଳର ନଷ୍ଟ ହେଉଛି। ତେଣୁ ସେଥିପାଇଁ ସମ୍ବଳର ଆବିଷ୍କାର ଓ ଉତ୍ତୋଳନ ବ୍ୟବହାର ସମ୍ବନ୍ଧୀୟ ଏକ ସୁସଞ୍ଚିତ ଯୋଜନା ପ୍ରସ୍ତୁତି କରିବା ଦରକାର। ବୁଝିଲା ନା ପିଲେ? ଆମେ ଯଦି ଭୂମିକମ୍ପ ହେବା ବା ଦେଶର ଦୁର୍ବିପାକ ଘଟଣା ଘଟିବ ଜାଣିଛୁ, ତାହେଲେ କୋଇଲା ଖଣି ଖୋଳିବାନି, ତାହେଲେ ଚଳିବା କେମିତି? ନାଇଁ, ସବୁ କାମ ହୋଇପାରିବ, କିନ୍ତୁ ଆବଶ୍ୟକୀୟ ଯୋଜନା ଦରକାର ଏବଂ ଯାହାକି ଭବିଷ୍ୟତର ଅତିମାତ୍ରାରେ କ୍ଷତି ନ ଆସିବ। ତେଣୁ ବାରମ୍ବାର ଜଳବାୟୁ ପରିବର୍ତ୍ତନ ମଧ୍ୟ ହେଉଛି। ଜଳବାୟୁ ପରିବର୍ତ୍ତନ ହେଲେ କ'ଣ ପିଲେ? ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟ ଅସମୟରେ ତଥା ବାରମ୍ବାର ସଂଗଠିତ ହେଉଛି। ଏବେ ଆଜିକା ଡେଟ୍ରେ ପିଲା ଦେଖିବା, ଏଇ ଯେଉଁ ଅତିମାତ୍ରାରେ ମାନେ ପ୍ରାକୃତିକ ଦୁର୍ବିପାକ ପଳେଇ ଆସିଛି, ଏବେ ଯେଉଁ କରୋନା ଭାଇରସ୍ ଯେଉଁ ଆସିଲା ଦେଖିଥିବ, ପୁରା ଅଲ୍ ୱାର୍ଲଡ଼ କ'ଣ ହେଇଛି ନା ଲକ୍ ହେଇଯାଇଛି, ନୁହେଁ କି ପିଲେ? ଲକ୍ ହେବା ଯୋଗୁଁ ସାରା ୱାର୍ଲଡ଼ରେ ଟ୍ରେନ୍, ଗାଡ଼ି, ବସ୍ ସବୁ କିଛି ବନ୍ଦ ଅଛି। ଅର୍ଥାତ୍ ମାଟିର ଯେଉଁ ଭୂକମ୍ପ ସୃଷ୍ଟି ହେଉଥିଲା ସେ ଭୂକମ୍ପ ଆଉ ସୃଷ୍ଟି ହେଉନାହିଁ। ତେଣୁ କିଛି ମାତ୍ରାରେ ପରିବେଶ ପ୍ରଦୂଷଣ କମିଯାଇଛି ବର୍ତ୍ତମାନ ଦିଲ୍ଲୀ ପାଇଁ। ତେବେ ପିଲେ ଆଜି ଜାଣିବା ପ୍ରାକୃତିକ ସମ୍ବଳର ଯୋଜନା। ଯଦି ଆମେ ଯୋଜନା ଠିକ୍ ଭାବେ ନ କରିବା ବା ସଂରକ୍ଷଣ ଯଦି ନ କରିବା ତାହେଲେ ଆମେ ଆହୁରି ମଧ୍ୟ ତଳକୁ ପଳାଇବା। ଅର୍ଥାତ୍ ଏବେ ପଢ଼ିବା ଉପଯୁକ୍ତ ପରିଚାଳନା କେମିତି ହେବ। ଦେଖିବା, କୌଣସି ଦେଶ ବା ଅଞ୍ଚଳର ଉପଲବ୍ଧ ସମସ୍ତ ପ୍ରକାର ପ୍ରମାଣିତ ତଥା ସମ୍ଭାବ୍ୟ ସମ୍ବଳର ପରିମାଣ ତଥା ଗୁଣବତ୍ତା ସଠିକ୍ ମୂଲ୍ୟାୟନ ଆବଶ୍ୟକ। ବୁଝିଲା ନା ପିଲେ? ତେଣୁ ୟାକୁ ଯଦି ଠିକ୍ ଭାବେ ଆମେ ପାଳନ ନ କରିବା ତାହେଲେ ମଧ୍ୟ ଜୀବନ ବଞ୍ଚିବା କଷ୍ଟ ହୋଇଯିବ।
ଏବେ ପିଲେ ଆଉ ଗୋଟେ ପଏଣ୍ଟ ଦେଖ, ଉଭୟ କ୍ଷୟଶୀଳ ତଥା ଭରଣଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରିବା ଉଚିତ। କ୍ଷୟଶୀଳ ଓ ଭରଣଯୋଗ୍ୟ ସମ୍ବଳ, ଅର୍ଥାତ୍ ଆମେ ଯେଉଁ ଆଗରୁ ପଢ଼ିଲେ କେତେକ ସମ୍ବଳ କ୍ଷୟ ହୋଇଯାଉଛି, ନଷ୍ଟ ହୋଇଯାଉଛି, ସରିଯାଉଛି, ପୁଣି ଭରଣଯୋଗ୍ୟ ମଧ୍ୟ ହେଉଛି। କିନ୍ତୁ କେତେକ ସମ୍ବଳ ମାନେ ଯେତେବେଳେ କ୍ଷୟ ହୋଇଯାଉଛି ତାପରେ ମଧ୍ୟ ଭରଣ ହେଉଛି, କିନ୍ତୁ ଭରଣ ହେବା ପାଇଁ ତ କିଛି ସମୟ ଲାଗୁଛି ନା ନାହିଁ? ତ ସମୟ ଲାଗିବା ଯୋଗୁଁ ମଧ୍ୟ ପରିବେଶ କିଛି ମାତ୍ରାରେ କ୍ଷତି ଘଟୁଛି। ଏବେ 3 ନମ୍ବର ପଏଣ୍ଟକୁ ପିଲା ଲକ୍ଷ୍ୟ କର। 3 ନମ୍ବର ପଏଣ୍ଟରେ ସମ୍ବଳ ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଅର୍ଥାତ୍ ଫସଲ ଚକ୍ର, କ୍ରପ୍ ରୋଟେସନ୍ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଇପାରିବ। ଦେଖ, ମୃତ୍ତିକା ଉର୍ବରତା ବୃଦ୍ଧି କେମିତି ହେବ? ଯଦି ତୁମେ ଗୋଟେ ପଡ଼ିଆରେ ଖାଲି ଧାନ ଗଛ ଚାଷ କଲ, କ'ଣ ଚାଷ କଲ ପିଲେ? ଧାନ ଗଛ। ତ ଧାନ ଗଛ ଚାଷ କଲାବେଳେ ପୁଣି ଦ୍ୱିତୀୟ ବର୍ଷ, ଏଇଟା 1 ଇୟର୍ ହେଲା, ଅର୍ଥାତ୍ 2 ଇୟର୍ ବେଳକୁ ପୁଣି ଆଉ ଥରେ ସେମିତି ଧାନ ଗଛ ଚାଷ କରିବ, ତାହେଲେ ମାଟିର କ'ଣ ଉର୍ବରତା ରହିବ? ଯଦି ତୁମେ ଫାଷ୍ଟ ଯଦି ଧାନ ଚାଷ କଲ, ନେକ୍ସଟ ଟାଇମ୍ ଯଦି କାଜୁ ବାଦାମ ଚାଷ କରିବ, ତାହେଲେ ମାଟିର ହୁଏତ ଉର୍ବରତା କିଛି ମାତ୍ରା ରହିବ, କିମ୍ବା ଗହମ ଚାଷ କରିବ, ମାଟିର ମଧ୍ୟ ଉର୍ବରତା ରହିବ। ଯଦି ଗୋଟିଏ ପ୍ରକାର ଫସଲ ଆମେ ସେ ମାନେ ଫସଲ କରିବା ଚାଷ ଜମିରେ, ତାହେଲେ ଆମର ମଧ୍ୟ ମାଟିର ଉର୍ବରତା ଧୀରେ ଧୀରେ କମିଯିବ। ଏବେ ଆଉ ଗୋଟେ ପଏଣ୍ଟ ଦେଖ ପିଲା, 5 ନମ୍ବର, ଦୁର୍ଲଭ ସମ୍ବଳ ଗୁଡ଼ିକର ଉପଲବ୍ଧତା ନିଶ୍ଚୟ କରିବା ଏକାନ୍ତ ଜରୁରୀ। ଦୁର୍ଲଭ ମାନେ କ'ଣ? ଯେଉଁଗୁଡ଼ାକ ସରିଯାଉଛି, ଅର୍ଥାତ୍ ମିଳିବା ଅସମ୍ଭବ ହୋଇପଡ଼ୁଛି, ଆବଶ୍ୟକ ସ୍ଥଳେ ଏଗୁଡ଼ିକର ବିକଳ୍ପ ସମ୍ବଳ ଉଦ୍ଭାବନ କରାଯିବା ଜରୁରୀ। ବିକଳ୍ପ ସମ୍ବଳ ଭରଣଯୋଗ୍ୟ ହେବା ସ୍ୱାଗତଯୋଗ୍ୟ। ପିଲେ, ବିକଳ୍ପ ସମ୍ବଳ ଅର୍ଥାତ୍ ଧୀରେ ଧୀରେ ସମ୍ବଳ ହେଉଛି ନଷ୍ଟ ହୋଇଯାଉଛି, ତେଣୁ ତା'ର ବିକଳ୍ପ ଦେଖିବା। ଅର୍ଥାତ୍ ଯଦି ଭବିଷ୍ୟତରେ କୋଇଲା ଖଣି ସରିଯାଏ, କୋଇଲା ଖଣିରୁ କୋଇଲା ସରିଯିବ, ତାହେଲେ କୋଇଲା ଯେଉଁ ବିଦ୍ୟୁତର ତାପଜ ବିଦ୍ୟୁତ କେନ୍ଦ୍ରରୁ ଯେଉଁ ଆମର ବିଦ୍ୟୁତ ଉତ୍ପନ୍ନ କରାଯାଉଛି, ତାହେଲେ ବିଦ୍ୟୁତ ଉତ୍ପାଦନ ଆଉ ଭବିଷ୍ୟତରେ କ'ଣ ହେବନି? ଯଦି ବଲ୍ ଜଳୁଛି, ଯଦି କୋଇଲା ସରିଗଲା ତାହେଲେ କ'ଣ ବିଦ୍ୟୁତ ଉତ୍ପନ୍ନ କରିହେବନି? ହଁ, ତାର ମଧ୍ୟ ବୈଜ୍ଞାନିକମାନେ ବିଭିନ୍ନ ରାସ୍ତା ବାହାର କରିଛନ୍ତି। ପଏଣ୍ଟକୁ ଲକ୍ଷ୍ୟ କର, ସମ୍ବଳ ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଅଧିକରୁ ଅଧିକ ଭରଣଯୋଗ୍ୟ ବିକଳ୍ପ ସମ୍ବଳର ଉଦ୍ଭାବନ ଓ ବ୍ୟବହାର ଆବଶ୍ୟକ ହୋଇପଡ଼ିଛି। ସେହି ବିକଳ୍ପ ସମ୍ବଳ ଗୁଡ଼ିକର ତାଲିକା ବର୍ଷକୁ ବର୍ଷ ପ୍ରକାଶିତ ହେବା ଆବଶ୍ୟକ। ଅର୍ଥାତ୍ ବର୍ଷକୁ ବର୍ଷ ମଧ୍ୟ କିଛି ମାତ୍ରାରେ ସମ୍ବଳ ନଷ୍ଟ ହେଉଛି। ତାପରେ ଦେଖ, ସମ୍ବଳ ସୁସଂହତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିବା ଦରକାର। ବୁଝିପାରିଲ ପିଲେ? ସମ୍ବଳକୁ ବହୁମୁଖୀ ବ୍ୟବହାର କରିବା ଆବଶ୍ୟକ, ଅର୍ଥାତ୍ ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିବା ଦରକାର। ଅର୍ଥାତ୍ ଠିକ୍ ଭାବେ ତାକୁ ବ୍ୟବହାର କରିବା ଏବଂ ପ୍ରତ୍ୟେକ ସମ୍ବଳକୁ ଇମ୍ପୋର୍ଟାଣ୍ଟ ଦେବା। ବୁଝିପାରିଲ? 8 ନମ୍ବର ପଏଣ୍ଟ ଦେଖ, ସମ୍ବଳ ଅସମାନ ବଣ୍ଟନ ଯୋଗୁଁ। ଅସମାନ ବଣ୍ଟନ ମାନେ ମନେକର ଏଠି ହେଲା ଓଡ଼ିଶା, ଠିକ୍ ଅଛି, ଏଠି ହେଉଛି ମହାରାଷ୍ଟ୍ର। ଯଦି ଓଡ଼ିଶାର ସବୁ ସମ୍ବଳ ରହିଗଲା, ମହାରାଷ୍ଟ୍ରକୁ ଯିବନି, ଅର୍ଥାତ୍ ଏଠି ହେଲା ପଜିଟିଭ୍, ଏଠି ହେଲା ନେଗେଟିଭ୍, ତାହେଲେ କେବେ ବି ଆମ ଦୁଇଟା ରାଜ୍ୟ ଭିତରେ ସମାନତା ଆସିଲା କି? କେବେ ଆସିଲା ନାହିଁ। ତେଣୁ ସମ୍ବଳକୁ ସବୁବେଳେ ସମାନ ଭାଗରେ ବାଣ୍ଟିବା, ଅର୍ଥାତ୍ ସବୁଠି ସମାନ କରିବା, ତାହେଲେ କିଛି ମାତ୍ରାରେ ହୋଇପାରିବ। ଅର୍ଥାତ୍ ସମ୍ବଳ ଯଦି ୱାନ୍ ସାଇଡ଼୍ ଏଇଠି ବହୁତ ହେଇଯିବ, କିନ୍ତୁ ଏଇଠି ଏତିକି ସମ୍ବଳ ଥିବ, ତାହେଲେ କ'ଣ ବାଲାନ୍ସ ଆସିବନି। ବାଲାନ୍ସ ନ ଆସିବା ଯୋଗୁଁ ମଧ୍ୟ ଅସୁବିଧା ସୃଷ୍ଟି ହେବ। ଏବେ ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନର ଆବଶ୍ୟକତା ରହିଛି। ବୁଝିପାରିଲ ପିଲେ? ସମ୍ବଳକୁ କେମିତି କରିବ, ମାନେ ତା'ର ଉପଯୁକ୍ତ ବିଧିବିଧାନ। ଅର୍ଥାତ୍ ଯଦି ଗୋଟେ ଇଜି ଟ୍ରିକ୍ସ ନେବା ଯେ ବିଦ୍ୟୁତ ବଲ୍ବଟି ଜଳୁଛି, ଠିକ୍ ଅଛି, ଘରେ ତୁମର ବିଦ୍ୟୁତ ବଲ୍ବ ଜଳୁଛି, କିନ୍ତୁ ଆବଶ୍ୟକ ସମୟରେ ଯଦି ବିଦ୍ୟୁତ ବଲ୍ବ କମେଇଦେବା, ତାହେଲେ କିଛି ମାତ୍ରାରେ ଆମର ସମ୍ବଳ ମଧ୍ୟ କମିଯିବ, ବ୍ୟବହାର ମଧ୍ୟ କମିଯିବ। ଠିକ୍ ଜଳ ଯେଉଁ ଆମେ ପାଣିକୁ ବ୍ୟବହାର କରୁଛେ, ଏଇଟା ଗୋଟେ ଟ୍ୟୁବ୍ ଅଛି, ଏ ଟ୍ୟୁବ୍ରେ ଯେତେବେଳେ ପାଣିଟିକୁ ବ୍ୟବହାର କରୁଛେ, ଏ ପାଣି କ'ଣ ହେଲା? ଯେତେବେଳେ ବ୍ରସ୍ କରୁଛ ମଧ୍ୟ ପାଣିଟି ତା'ର ଖୋଲି ରଖିଦେଇଛ, ଅର୍ଥାତ୍ ଏ ଜଳ ଗୁଡ଼ାକ ପଡ଼ିକି ନଷ୍ଟ ହୋଇଯାଉଛି ନାହିଁ। ଯେତେବେଳେ ଆବଶ୍ୟକ ସମୟରେ ଯେତିକି ଦରକାର ସେତିକି ବ୍ୟବହାର କଲେ ଠିକ୍ ହେବ। 10 ନମ୍ବର ପଏଣ୍ଟ ବହୁତ ଇଜିଲି ପିଲେ ମନେ ରଖ, ସର୍ବୋପରି ଜନସାଧାରଣଙ୍କ ମଧ୍ୟରେ ଶିକ୍ଷା ସଚେତନତା ସୃଷ୍ଟି ଦ୍ୱାରା ହିଁ ସମ୍ବଳର ଉପଯୁକ୍ତ ବିକାଶ ଓ ବିବେକାନୁମୋଦିତ ବ୍ୟବହାର ସମ୍ଭବ ହେବ। ଲୋକମାନଙ୍କ ସାମାଜିକ, ଆର୍ଥିକ ତଥା ସାଂସ୍କୃତିକ ବିକାଶ ଦ୍ୱାରା ହିଁ ସମ୍ବଳ ବିକାଶ ଯୋଜନା ସୁଫଳ ମିଳିପାରିବ। ତାହେଲେ ସମ୍ବଳକୁ ବିକାଶ କେମିତି କରିବା? କେବଳ ବୈଜ୍ଞାନିକ କି ସରକାର ଚାହିଁଲେ ମଧ୍ୟ ହେବନି, ପ୍ରତ୍ୟେକ ଜନସାଧାରଣ ମଧ୍ୟ ଆବଶ୍ୟକତା ଅଛି ସମ୍ବଳର ବିକାଶ ପାଇଁ। ଶିକ୍ଷା ଦ୍ୱାରା ମଧ୍ୟ ସଚେତନ ସୃଷ୍ଟି କରାଯିବ। ଯେମିତି ତୁମମାନଙ୍କୁ 10 କ୍ଲାସ୍ରେ ଏ ବିଷୟଟି ଦିଆଯାଇଛି, ତୁମେମାନେ ମଧ୍ୟ କିଛି ସଚେତନ ହେବ। ପୁଣି ସମ୍ବଳର ଉପଯୁକ୍ତ ବିକାଶ ଓ ବିବେକାନୁମୋଦିତ ବ୍ୟବହାର ସମ୍ଭବ ହେବ। ଲୋକମାନଙ୍କର ସାମାଜିକ, ଆର୍ଥିକ ତଥା ସାଂସ୍କୃତିକ ବିକାଶ ଦ୍ୱାରା ମଧ୍ୟ ସମ୍ବଳ ହୋଇପାରିବ। ତେଣୁ ଯେଉଁ ଦେଶର ସମ୍ବଳ ଯେତେ ଅଧିକ, ସେ ଦେଶ ସେତେ ଉନ୍ନତଶୀଳ। ଏବେ ଦେଖିବା ସମ୍ବଳର ସଂରକ୍ଷଣ, ଆମେ କ'ଣ କଲେ ସମ୍ବଳକୁ ସଂରକ୍ଷଣ କରିପାରିବା? ବୁଝିଲେ ପିଲେ? ରିସୋର୍ସ କନଜରଭେସନ୍ ଅର୍ଥାତ୍ ଆମେ ଆଜି ବଞ୍ଚିଛୁ, ସବୁବେଳେ କହୁ ଯେ ମୁଁ ମରିଗଲା ପରେ ଏଗୁଡ଼ାକ ହେବ କ'ଣ, ଅର୍ଥାତ୍ ଏ ସମ୍ବଳ କ'ଣ ହେବ ଭାବିଥାଉଛୁ ନାଇଁ। ଆଗାମୀ ବଂଶଧର ପାଇଁ ମଧ୍ୟ ଚିନ୍ତା କରିବା ଦରକାର, କାରଣ କାଲି ଯେତେବେଳେ ତୁମର ପିଲା ଛୁଆ ପୁଅ ନାତି ଆସିବ, ସେମାନେ ମଧ୍ୟ ଚଳିବା ଅସମ୍ଭବ ହେଇଯିବ। ତେଣୁ ଏବେଠୁ ମଧ୍ୟ ସଚେତନ ହେବା, ବିରାଟ ଗଛ ରୂପ ନିଜକୁ ଚିନ୍ତା କରିବାକୁ ପଡ଼ିବ ସମ୍ବଳକୁ କେମିତି ସଂରକ୍ଷଣ କରିପାରିବା। ଏବେ ପିଲେ, ସମ୍ବଳ ବିନିଯୋଗ ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକ ସଂରକ୍ଷଣରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ, ସଷ୍ଟେନେବଲ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ବୁଝିଲା? ଆଗାମୀ ଭବିଷ୍ୟତ ପାଇଁ ରକ୍ଷାକୁ ଧାରଣୀୟ ବିକାଶ କହୁଛେ। କିଭଳି ସମ୍ବଳ ସଂରକ୍ଷଣ ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ହେଉଛି ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା, ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ କରିବା, ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ଦେଖ, ତୁମେ ଜାଣିଛ କି, ଅର୍ଥାତ୍ ଧାରଣୀୟ ବିକାଶର ବିଶେଷତ୍ୱ ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା। ଠିକ୍ କଥା ନା? ସାପଟିକୁ ଯେଉଁଠି ଦେଖିଲ ତାକୁ ପିଟି ପିଟି ମାରିଦେଉଛ, ଭୁଲ ଧାରଣା ପିଲେ। ମନୁଷ୍ୟ ଜୀବନ ଧାରଣ ମାନରେ ଉନ୍ନତି ଆଣିବା ଦରକାର। ପୃଥିବୀର ସାମର୍ଥ୍ୟ ଓ ବିବିଧତା ସଂରକ୍ଷଣ କରିବା ଆବଶ୍ୟକ। ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା। ବୁଝିପାରିଲ ପିଲେ? ପ୍ରାକୃତିକ ସମ୍ବଳ ଯାହା ବି ସୃଷ୍ଟି ହେଉଛି ତାକୁ ଅବକ୍ଷୟ କରିବ ନାହିଁ। ପୁଣି ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ସେମିତି ବିଭିନ୍ନ ସହରାଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ଅକ୍ଷମ କରାଇବ। ଏବେ ପିଲେ, ସମ୍ବଳ ସଂରକ୍ଷଣ ପାଇଁ ମୁଖ୍ୟତଃ ତିନିଟି ଉପାୟ ଅଛି। କ'ଣ ପିଲେ ଦେଖ, କ ସମ୍ବଳ ବ୍ୟବହାର ବହୁତ ହ୍ରାସ କରିବା, କମ୍ ବ୍ୟବହାରକୁ କମେଇଦେବା। ଆଉ ଗୋଟେ ପୁନଃଚକ୍ରଣ, ସେମିତି ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ। ବୁଝିଲ ପିଲେ? ତାପରେ ଭାରତର ସମ୍ବଳ ସଂରକ୍ଷଣ କ'ଣ ଯୋଜନା ହେଇଛି, ଆମ ଭାରତରେ ହେଇଛି କ'ଣ କରାଯାଇପାରୁଛି ଯେଉଁ ସମ୍ବଳକୁ ସଂରକ୍ଷିତ କରିପାରୁଛି, ସରକାରଙ୍କ ଗାଇଡ଼ଲାଇନ୍ କ'ଣ ଅଛି, ତୁମେ କ'ଣ କରିବ ମଧ୍ୟ ସେ ବିଷୟରେ କହିଲି। ତେଣୁ ସରକାର ବିଷୟରେ ଜାଣିବା। ଭାରତ ସରକାର କ'ଣ କରିଛନ୍ତି? ସମ୍ବଳ ଉପରେ ମୁଖ୍ୟତଃ 5 ଗୋଟି ପ୍ରକ୍ରିୟାକୁ ସେ ନେଇଛନ୍ତି। ପ୍ରଥମ ପ୍ରକ୍ରିୟା, ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ, ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟକରଣ କରିଛନ୍ତି। ସେମିତି ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ କରାହେଇଛି। ବୁଝିପାରିଲ କେତେ ଅଛି ଆମର ଗଚ୍ଛିତ, କେତେ ଅଛି ଏବଂ କେତେ ବ୍ୟବହାର କଲେ ଆମ ପାଇଁ ମାନେ ଯେତିକି ଆବଶ୍ୟକ ବ୍ୟବହାର କରିବା, ଅର୍ଥାତ୍ ଅଧିକ ବ୍ୟବହାର କଲେ ମଧ୍ୟ ନଷ୍ଟ ହେବ, ସେ ପ୍ରତି ମଧ୍ୟ ସଚେତନ। ପୁଣି ଏଇ ଗଚ୍ଛିତ ଆଉ ବିକାଶ ପାଇଁ ଗୋଟେ ମାନଚିତ୍ରକରଣ, ସଂଖ୍ୟାତ୍ମକ ତଥା ଗୁଣାତ୍ମକ ମୂଲ୍ୟାୟନ କରିବା ଆବଶ୍ୟକ। ତାପରେ ଯେଉଁ କଥା ବହୁତ ଇମ୍ପୋର୍ଟାଣ୍ଟ କଥା ଆଜିକା ଡେଟ୍ରେ, ଯେ ସମ୍ବଳ ଉତ୍ତୋଳନ କ୍ରିୟାତ୍ମକ ମୂଲ୍ୟ ଏବଂ ବ୍ୟବହାର ତଥା ଯୋଜନା ସଂରକ୍ଷଣ ପ୍ରସ୍ତୁତିକରଣ। ବୁଝିପାରିଲେ ପିଲେ? ସମ୍ବଳ ଉତ୍ତୋଳନ ଅର୍ଥାତ୍ ସମ୍ବଳ ଯେଉଁ ଉତ୍ତୋଳନ କରାଯାଏ, କୋଇଲା ଖଣି ହେଉ କି ମାଙ୍ଗାନିଜ ଖଣି ହେଉ, ଯାହା ବି ହେଉ, ଏଗୁଡ଼ା ମଧ୍ୟ ଠିକ୍ ଭାବେ ଚିନ୍ତା କରିବା ଦରକାର। ପୁଣି ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକ ଯନ୍ତ୍ରପାତି ଉପଲବ୍ଧି, ଉପଯୁକ୍ତ କୌଶଳ, ପ୍ରଯୁକ୍ତିବିଦ୍ୟା, ବଜାର ମୂଲ୍ୟ ନିର୍ଦ୍ଧାରଣ, ଅନୁଷ୍ଠାନ ଅବସ୍ଥାନ ଇତ୍ୟାଦି ସମ୍ବଳ ବିକାଶ ମଧ୍ୟ ନୀତି ନିର୍ଦ୍ଧାରିତ ରହିବା ଆବଶ୍ୟକ। ଅର୍ଥାତ୍ ଦେଖ, ଯଦି ପ୍ରଯୁକ୍ତିବିଦ୍ୟାକୁ ବ୍ୟବହାର କରିବା ନାହିଁ ସମ୍ବଳରେ, ତାହେଲେ ମଧ୍ୟ ଅବକ୍ଷୟ ହେଇଯିବ, କ୍ଷୟ ହେବ ବହୁତ। ବଜାର ମୂଲ୍ୟ ନିର୍ଦ୍ଧାରଣ ଅର୍ଥାତ୍ ଯେତିକି ମୂଲ୍ୟ ଥିବ ସେଇ ମୂଲ୍ୟରେ ବିକ୍ରି ନ କରି, ଯଦି ମନେକର 100 ଟଙ୍କା ମୂଲ୍ୟ ଅଛି, ତାକୁ ବିକ୍ରି କରିଦେବ 10 ଟଙ୍କା, ତାହେଲେ କ'ଣ ହେବ? ଦେଶର ପରିସ୍ଥିତି ଖରାପ ଆସିବ ଏବଂ ଯେ ଧନୀ ଧନୀ ହେବ, ଯେ ଗରିବ ଗରିବ ହୋଇଯିବ। ସେମିତି 5 ନମ୍ବର ପଏଣ୍ଟ, ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ କରିବା। ବୁଝିଲେ ପିଲେ? ସମ୍ବଳ ବିକାଶ ଯୋଜନା ଜାତୀୟ ବିକାଶ ମଧ୍ୟରେ ଆଲୋଚନା କରିବା ଆବଶ୍ୟକ। ପୁଣି ସମ୍ବଳର ଯଥାଯଥ ବ୍ୟବହାର ହେଉଛି ଯୋଜନାର ମୂଳ ଲକ୍ଷ୍ୟ। ବୁଝିପାରିଲ ପିଲେ? ସମ୍ବଳକୁ ଯେତେ ଯଥୋଚିତ ବ୍ୟବହାର କର, ଅର୍ଥାତ୍ ଯେତେ ଜଗି ରଖି ବ୍ୟବହାର କରିବା ହେଉଛି ମୂଳ ଲକ୍ଷ୍ୟ। ତେଣୁ ମନ ଇଚ୍ଛା କେବେ ଭାବିବ ନାହିଁ ଯେ ମୋ ପାଖରେ ବହୁତ କିଛି ସମ୍ବଳ ଅଛି, ମୁଁ ତାକୁ ନଷ୍ଟ କରିବି ମୋ ଇଚ୍ଛାରେ। ନାଇଁ ପିଲା, ଏଇଟା ସବୁ ଭୁଲ ଧାରଣା। ସେମିତି ଏବେ ଦେଖ କିଛି ଜାଣିବା କଥା, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ ଇତ୍ୟାଦି ରାଜ୍ୟଗୁଡ଼ିକରେ ବିଭିନ୍ନ ପ୍ରକାର ଖଣିଜ ସମ୍ବଳ ଅଧିକ ପରିମାଣରେ ଦେଖାଯାଏ। ବୁଝିଲା ନା ନାହିଁ? ସେମିତି ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ଜଳ ସମ୍ବଳ ଅଛି ମଧ୍ୟ ତାର ବ୍ୟବହାର ସର୍ବନିମ୍ନ ସୁବିଧା ମିଳିନଥାଏ, ମଧ୍ୟ ଆଜି ପର୍ଯ୍ୟନ୍ତ ତାର ବ୍ୟବହାର ଠିକ୍ସେ ହେଉନାହିଁ। ସେମିତି ଲଦାଖ ଏକ ଶୀତଳ ମରୁଭୂମି ହୋଇଥିବାରୁ ଦେଶର ଅନ୍ୟାନ୍ୟ ଅଞ୍ଚଳ ସହିତ ଏହାର ଉତ୍ତମ ସଂଯୋଗ ନାହିଁ। ତେଣୁ ଯଦି ଗାଡ଼ି କମ୍ୟୁନିକେସନ୍ ରହିବ ନାହିଁ କୌଣସି ଜାଗାକୁ, ଗୋଟେ ରାଜ୍ୟକୁ ହେଉ, ତାହେଲେ ସେ ଦେଶ କ'ଣ ଡେଭଲପ୍ କରିବ? କେବେ ବି ଡେଭଲପ୍ କରିବ ନାହିଁ। ବୁଝିଲେ ପିଲେ? ତେଣୁ ସବୁବେଳେ ଟ୍ରାନ୍ସପୋର୍ଟ ମଧ୍ୟ ଗୋଟେ ସମ୍ବଳ ରହୁଛି, ଅର୍ଥାତ୍ ପରିବହନ ବ୍ୟବସ୍ଥା ମଧ୍ୟ ଠିକ୍ ଭାବେ ଦରକାର। ସେହିପରି ପ୍ରାକୃତିକ ସମ୍ବଳ ଗୁଡ଼ିକୁ ବିବେକାନୁମୋଦିତ ଭାବେ ବ୍ୟବହାର ହେଉଛି କି ନାହିଁ, ସେ ସମ୍ବନ୍ଧରେ ମଧ୍ୟ ସଚେତନ ରହିବା ଆବଶ୍ୟକ। ଏବେ ପିଲେ ଆଉ କିଛି ପଏଣ୍ଟ ଜାଣିବା। ଅର୍ଥାତ୍ ଯଦି ସମ୍ବଳ ଏମିତି ବ୍ୟବହାର ଚାଲିଥିବ, ତାହେଲେ ହୁଏତ କିଛି ଶତାବ୍ଦୀ ପରେ କୋଇଲା ଆଉ ଖଣିଜ ତେଲ ମଧ୍ୟ ନଷ୍ଟ ହୋଇଯିବ। ବୁଝିଲା ନା ପିଲା? ଏବେ ଆଉ କିଛି ଲକ୍ଷ୍ୟ କର, ଏଇଠି ସବୁ ଜାଣିବା କଥା, ଏଇଟା ଖାଲି ମନ ଦେଇକି ଶୁଣ, ଏ ବହୁତ ଭଲ ଭାବେ ମନରେ ଯିବ, କିଛି ଏମିତି ବ୍ୟସ୍ତ ହେବାର ନାହିଁ କି ଏଥିରେ ମଧ୍ୟ କିଛି ପ୍ରାକ୍ଟିକାଲ ଆବଶ୍ୟକ ନାହିଁ। ଏଇଟା ଗପ ଭଳିଆ ଖାଲି ଶୁଣିକି ମନେ ରଖ ଏବଂ ଡେଲି ଲାଇଫ୍ରେ ମଧ୍ୟ ଟିକେ ଆପ୍ଲାଏ କର, ଆରାମସେ ବୁଝିଯିବ। ତେଣୁ ଶକ୍ତିର ବିକଳ୍ପ ଉତ୍ସ ଭାବରେ ସୌରଶକ୍ତି, ପବନ ଶକ୍ତି, ଜୈବ ଗ୍ୟାସ୍ ଇତ୍ୟାଦିର ବ୍ୟବହାର ପ୍ରତି ପ୍ରୋତ୍ସାହନ ସୁଯୋଗ ସୃଷ୍ଟି କରିବା ଆବଶ୍ୟକ। ଯଦି କୋଇଲା ଖଣି ଆଉ ପେଟ୍ରୋଲ, କ'ଣ ପିଲେ, କୋଇଲା ଖଣି ଆଉ ପେଟ୍ରୋଲିୟମ ଯଦି ଭବିଷ୍ୟତରେ ସରିଗଲା, ତାହେଲେ କ'ଣ ହେବ କୁହ? କ'ଣ ହେବ? ଆମକୁ ଆଉ ଚଳିପାରିବା? ଚଳିପାରିବା ନାହିଁ। ତାହେଲେ କାହା ଉପରେ ବ୍ୟବହାର କରିବା? ସୌରଶକ୍ତି। ସୌରଶକ୍ତି ହେଉଛି ଅନବରତ, ତେଣୁ ସୌରଶକ୍ତି, ପବନ ଶକ୍ତି, ଜୈବ ଗ୍ୟାସ୍ ଇତ୍ୟାଦି ବ୍ୟବହାର କରିବା। ସେମିତି ବାୟୁ, ଜଳ, ମୃତ୍ତିକା, ଅରଣ୍ୟ ଆଦି ପ୍ରାକୃତିକ ସମ୍ବଳର ବ୍ୟବହାର ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଅର୍ଥାତ୍ ଯେମିତି ଦେଖିବା ପ୍ରଦୂଷଣ ମୁକ୍ତ କରିପାରିବା। ତୁମେ ନିଜେ ଚାହିଁଲେ ପେଲେ ପ୍ରଦୂଷଣକୁ ମୁକ୍ତ କରିପାରିବ। ମନେକର ରାସ୍ତାରେ ଯାଉଛ, ହଠାତ୍ କିଏ ଦେଖାହେଲେ, ବାପାଙ୍କ ଗାଡ଼ିରେ ତୁମେ ବସିଛ, କିଏ ଦେଖାହେଲେ, ବାପା କଥା ହେଉଥିଲା ବେଳେ ମଧ୍ୟ ଗାଡ଼ିଟା ସେମିତି ଷ୍ଟାର୍ଟରେ ଅଛି। ଯଦି ଆମେ ଏଠି ଷ୍ଟାର୍ଟ ବନ୍ଦ କରି କଥା ହେବା, ତାହେଲେ କିଛି ମାତ୍ରାରେ ପେଟ୍ରୋଲ କମିଗଲା ନା ନାହିଁ? ତୁମ ପାଖରେ ଟଙ୍କା ଥାଇପାରେ, କିନ୍ତୁ ସେ ପେଟ୍ରୋଲଟା କେଉଁଠୁ ମିଳୁଛି ନା ସିଏ ହେଉଛି ଗୋଟେ ପ୍ରାକୃତିକ ସମ୍ବଳ, ଆଉ ଭବିଷ୍ୟତରେ କିଛି ବର୍ଷ ପରେ ମିଳିବ ନାହିଁ। ତେଣୁ ଆମେ ଯଦି ସଚେତନ ନ ହେବା, ତାହେଲେ ଆମର ଭବିଷ୍ୟତ ଅନ୍ଧାର ଆସିବ, ଅର୍ଥାତ୍ ପୂର୍ବ ପିଢ଼ି ଏମିତି କାନ୍ଦିବେ। ବୁଝିଲା ପିଲା? ପ୍ରଦୂଷଣ ହ୍ରାସ କରିବା ପାଇଁ ସମଗ୍ର ବିଶ୍ୱରେ ମଧ୍ୟ ବିଭିନ୍ନ ପ୍ରକାର ଉଦ୍ୟମ ହେଉଛି ଆଉ ମଧ୍ୟ ସଚେତନତା ଚାଲିଛି। ପୁଣି ଭାରତ ସ୍ୱାଧୀନତା ପାଇଲା ପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ ସମ୍ବଳ ଯୋଜନା ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଆସିଛି। କିନ୍ତୁ ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଗୋଟେ ଆନ୍ତର୍ଜାତିକ ସଂସ୍ଥା ଅଛି। କ'ଣ ଅଛି? IUCN, ଅର୍ଥାତ୍ International Union of Conservation of Nature and Natural Resource। ବୁଝିଲା ପିଲା? IUCN ଜାତିସଂଘର ଏକ ସଦସ୍ୟ ଦେଶ ଭାବରେ ଭାରତ ଏହାର ନୀତିକୁ ଗ୍ରହଣ କରି ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ ପଦକ୍ଷେପ ନେଉଛି। ଜାତିସଂଘ ଅଛି, ସେ ଯାହା ନିର୍ଦ୍ଦେଶ ଦେଉଛି ମଧ୍ୟ ଭାରତ ତାଙ୍କ ସହିତ ଚାଲିଛି। ପୁଣି ଆଉ ଟିକେ କ'ଣ ଅଛି ନା ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ମଧ୍ୟ ୱାଇଲ୍ଡ ଲାଇଫ୍ କନଜରଭେସନ୍ ଯୋଜନା ମଧ୍ୟ ଏହି ସଂସ୍ଥା 5 ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇଛି। କ'ଣ ଦେଖିବା? ବିଲୁପ୍ତ ଜାତି ଅର୍ଥାତ୍ ନିଶ୍ଚିହ୍ନ ଜାତି, ଯିଏ ବିଲୁପ୍ତ ହେଇଯାଇଛି, ସରିଯାଇଛି। ଡାଇନୋସର, ବିରାଟକାୟ ଡାଇନୋସର, ସେ କ'ଣ ଆଉ ବଞ୍ଚିଛି ପିଲା? ଆଉ ବଞ୍ଚିଛି? ସେ ଆଉ ବଞ୍ଚି ନାହିଁ, ମରିଯାଇଛି। ସେମିତି ବିପଦ ସଂକୁଳ ଜାତି, ଅସୁରକ୍ଷିତ ଜାତି, ସୁବର୍ଣ୍ଣ ମର୍କୁଟ। ସେମିତି ଦେଖିବା ପିଲେ, ବିପଦ ସଂକୁଳ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି, କମ ଜଣା। ଅସୁରକ୍ଷିତ ଜାତି ମାନେ ଏଇଠି ଗୋଟେ ସାପଟେ ଚାଲିଲା, ତୁମେ ଦେଖିଲ, ମାରିଦେଲ, ଝିଟିପିଟି, ଏଣ୍ଡୁଅ, ଏଗୁଡ଼ା ସବୁ ମାରିଦେଉଛ ନା ନାହିଁ? ଏସବୁ ହେଉଛନ୍ତି ଅସୁରକ୍ଷିତ ଜାତି। ତେଣୁ ଅରଣ୍ୟର ସୁରକ୍ଷା ପାଇଁ ଜୈବ ବିବିଧତାର ସଂରକ୍ଷଣ ଆବଶ୍ୟକ, ଅର୍ଥାତ୍ କନଜରଭେସନ୍ ବାୟୋଡାଇଭର୍ସିଟି ଉପରେ ଅଧିକ ଦୃଷ୍ଟି ଦିଆଯାଉଛି। ଅରଣ୍ୟ କ୍ଷୟ ରୋକିବାକୁ ଜଙ୍ଗଲ ସୁରକ୍ଷା ଆଇନ ମଧ୍ୟ ପ୍ରଣୟନ କରାଯାଇଛି। ବୁଝିଗଲେ ପିଲେ? ଏବେ ଆଉ ଗୋଟେ ଦେଖ, ଆଇନ ବିଷୟରେ ଜାଣିଥାଅ, ଏସବୁ ସର୍ଟ କ୍ୱେଶ୍ଚନ୍। ପ୍ରାକୃତିକ ସମ୍ବଳ ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ କରାଯିବା ପାଇଁ ଚେଷ୍ଟା କରାଯାଉଛି। ସେଥିପାଇଁ ଭାରତ 1992ରେ ରିଓ ଡି ଜାନେରିକ୍ ବିଶ୍ୱ ବୈଠକ ହେଉଛି 1992ରେ ଯୋଗ ଦେଇ ପ୍ରାକୃତିକ ସମ୍ବଳ ଓ ପ୍ରାକୃତିକ ପରିବେଶର ସଂରକ୍ଷଣ ନିମନ୍ତେ ଅଧିକ ଧ୍ୟାନ ଦିଆଯାଇଛି। ସେଥିପାଇଁ ଦେଶର ବିଭିନ୍ନ ଆଇନ ପ୍ରଣୟନ କରି ଲୋକକୁ ସଚେତନ କରି ପ୍ରାକୃତିକ ସମ୍ବଳ ସଂରକ୍ଷଣ କରାଯାଇପାରୁଛି। ଯଦି ଆଇନ ନ ରହିବ, ତାହେଲେ ମଧ୍ୟ ଲୋକମାନେ କିଛି ମାନିବେ ନାହିଁ। ତେଣୁ ଆଇନ ହେଉଛୁ ଆମେ ତିଆରି କରୁଛୁ, ଆମେ ହିଁ ଆଇନର ମାନିବା କଥା ନିହାତି। ପିଲେ, ଆଉ ଗୋଟେ ଦେଖ, ତୁମେ ଜାଣିଛ କି କିଛି ଦେଖିବା। ଭାରତ ମହାସାଗର EEZ ଅଞ୍ଚଳରୁ ଭାରତ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାରେ ଅଧିକାର ପାଇଛି। ବୁଝିପାରିଲ ପିଲେ? ଏମିତି ଏ ବିଷୟଟି ଅଲରେଡ଼ି ସମ୍ପୂର୍ଣ୍ଣ ସରିଗଲା। ପୁଣି ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏ ବିଷୟଟିକୁ କିଛି କିଛି ତୁମେ ପିଲେ ନୋଟ୍ସ କରିନିଅ, ଆଉ ତୁମକୁ ବହୁତ ସୁବିଧା ହେବ। ଏ ବର୍ଷ ନ୍ୟୁ ସିଲାବସ୍, ଇଏ ମଧ୍ୟ ବାରକୋଡ଼ ସହ ଆସିଛି ବହି। ଆଜି ପାଇଁ ଏତିକି, ଧନ୍ୟବାଦ।